ରାଜରାସ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟାକାଣ୍ଡ। ସ୍କୁଟିରେ ଯାଉଥିଲେ ଏବଂ ଦୁଇ ଜଣ ବାଇକ୍ରେ ଆସିଲେ, ମରଣାନ୍ତକ ଆକ୍ରମଣ କଲେ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ମୁଣ୍ଡରୁ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହେଇଛି। ଏ ଘଟଣା ହେଉଛି ମଞ୍ଚେଶ୍ୱର ଥାନା ରସୁଲଗଡ଼ ଓଭରବ୍ରିଜ୍। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆଜି ସକାଳ ସମୟରେ ଯେତେବେଳେ ଜଣେ ଯୁବକ ସ୍କୁଟିରେ ଯାଉଥିଲେ, ସେ ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସିଥିଲେ ଏବଂ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିକି ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି। ବଡ଼ କଥା ହେଉଛି, କାହିଁକି ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ? ଯେ ଯୁବକ ରହିଛନ୍ତି, କୁହାଯାଉଛି ବମିଖାଲ ଅଞ୍ଚଳ ବୋଲି, କିନ୍ତୁ ସଠିକ୍ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିକି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ବଡ଼ କଥା ହେଉଛି, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରା ରାଜଧାନୀ ପୋଲିସ ଛାଉଣି ହେଇଛି, ସେ ସମୟରେ ହତ୍ୟାକାଣ୍ଡ ଅନେକକୁ ଆଚମ୍ବିତ କରୁଛି। ସାର୍, ଏ ଯେଉଁ ବର୍ତ୍ତମାନ ହତ୍ୟାକାଣ୍ଡଟି ଘଟିଛି, ସାର୍, ଏହାର କିଛି ପରିଚୟ ମିଳିଲାନି ଏବଂ କେତେବେଳେ କ'ଣ ଖବର ଯାଇଥିଲା?
ନାଇଁ, ତାଙ୍କର ତ ମିଳିନି। କିନ୍ତୁ ସକାଳ ଆମେ ଖବର ପାଇଛୁ, ଜଣେ ଯୁବକ ଆସିଲା, ତାକୁ ଆଉ ଚାରି ଜଣ ଯୁବକ ଆସି ଖଣ୍ଡାରେ ତାକୁ ଆକ୍ରମଣ କରୁଥିଲେ, ଯାହାଫଳରେ ସେ ଗୁରୁତର ଅବସ୍ଥା, ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଠେଇଛୁ ଏବଂ ଯେଉଁମାନେ ତାକୁ ହାଣିଛନ୍ତି ତାକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କ'ଣ ମୃତ ବୋଲି କୁହାଯାଉଛି?
ନାଇଁ, ମୁଁ ଏପର୍ଯ୍ୟନ୍ତ ମୋ ପାଇଁ ଖବର ନାହିଁ, ଆମ ଷ୍ଟାଫ୍ ନେଇକି ତାଙ୍କୁ ଯାଇଛନ୍ତି।
ସାର୍, କାରଣ କ'ଣ ଲାଗୁଛି ହତ୍ୟା?
ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତା ହେଇଥାଇପାରେ।
ସାର୍, କୋଉଠିକାର ପିଲା ବମିଖାଲ?
ଏପର୍ଯ୍ୟନ୍ତ କିଛି ତାର ପରିଚୟ ଆମ ପାଇଁ ମିଳିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୋଲିସଠୁ ଆରମ୍ଭ କରାଯାଇଛି, ତଦନ୍ତ ଆରମ୍ଭ କରାଯାଇଛି ଯେ ଆରି ଭିତରେ ଯେ କାହିଁକି ଜଣେ ଯୁବକକୁ ରାଜଧାନୀ ରାଜରାସ୍ତାରେ NH ଉପରେ ମରଣାନ୍ତକ ଆକ୍ରମଣ କରିବ ଏବଂ ଆକ୍ରମଣ ପଛର କାରଣ କ'ଣ, ତାକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କଲାନି। କାହିଁକିନା ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ମୁଣ୍ଡରୁ ଗଣ୍ଡି ଯଦି କହିବା ଅଲଗା ହେଇଯାଇଛି। ଯେ ସେ ସମୟର ଲୋମ ଟାଙ୍କୁରାକର ଘଟଣା ଯେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେମିତିକା ଅତର୍କିତ ଆକ୍ରମଣ କରିଥିଲା ଏବଂ ପୂର୍ବ ଶତ୍ରୁତା ଯାହା କୁହାଯାଉଛି, ଉଭୟଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଏବଂ ଯେତେବେଳେ ସକାଳୁ ଯୁବକ ଜଣକ ନିଜ ସ୍କୁଟିରେ ଘରୁ ବାହାରିଥିଲେ, ସେ ସମୟରେ ବାଇକ୍ରେ ପିଛା କରିଥିଲେ। ପିଛା କରିବା ପରେ ତାଙ୍କୁ ଖଣ୍ଡାରେ ଚୋଟ ପକାଇଛନ୍ତି ଏବଂ ବର୍ତ୍ତମାନ ବଡି ଯାଇ ବର୍ତ୍ତମାନ ଅଛି ଶବ ବ୍ୟବଚ୍ଛେଦ ଗୃହରେ। ଏବଂ ବଡ଼ କଥା ହେଉଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଯେଉଁଥିରେ ଆକ୍ରମଣ କରାଯାଇଛି ଏବଂ କିଏ କିଏ ଆକ୍ରମଣ କରୁଛନ୍ତି, ସେମାନେ ଆସିବା ପରେ ସତ ଜଣାପଡ଼ିବ ଯେ ଏ ହତ୍ୟାକାଣ୍ଡ ପଛର ମୂଳ କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।